ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ବିଧାନସଭାରେ ଆଜି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଛନ୍ତି ବିରୋଧୀ ବିଧାୟକ। ବିନା ଆଲୋଚନାରେ ବିଲ୍ ପାସ୍ କରିଥିବାରୁ ବିରୋଧ କରି ଚପଲ ଫିଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ ଜୟନାରାୟଣ ମିଶ୍ର ଚପଲ ଫିଙ୍ଗିଥିବା ନେଇ ଅଭିଯୋଗ କରିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ସବୁବେଳେ ଅଧିକ ପ୍ରାୟୋରିଟି ଦିଆଯାଇଛି, ବିରୋଧୀ ଦଳକୁ ପ୍ରାୟୋରିଟି ଦିଆଯାଇଛି। ବାଚସ୍ପତି କୌଣସି ଜାଗାରେ ସରକାର ଦଳକୁ ସିମ୍ପାଥି ଦେଖାଇ ନାହାନ୍ତି କି ସେମାନେ ତାଙ୍କର ପ୍ରଚାର ପ୍ରସାର କେମିତି ଅଧିକ ହବ ସେଇଥିପାଇଁ କରୁଛନ୍ତି।
ଜୟନାରାୟଣ ମିଶ୍ର କହିଛନ୍ତି, ବିନା ଆଲୋଚନାରେ ବିଲ୍ ପାରିତ ହେଉଥିଲା, ତେଣୁ ମୁଁ ଯାହା କରିଛି ଠିକ୍ କରିଛି।
ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭା ଚଳାଉଛନ୍ତି, ସେଟା କ'ଣ ଠିକ୍? ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ। ହଁ, ମୁଁ ଠିକ୍ କରିଛୁ। ଆମେ ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ବାଚସ୍ପତି ଯେଉଁଭଳି ବ୍ୟବହାର କରିଛନ୍ତି, ତାଙ୍କୁ ସେହିଭଳି ବ୍ୟବହାର କରାଯାଇଛି। ପଶ୍ଚାତାପ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା କାର୍ଯ୍ୟାନୁଷ୍ଠାନ ନେବେ, ଆମେ ପ୍ରସ୍ତୁତ ଅଛୁ। ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ରାସ୍ତା ଓ 30ଟି ସେତୁ ନିର୍ମାଣ କରାଯିବ। ଆସ୍କାରେ ଏକ ସେତୁର ଉଦ୍ଘାଟନ ବେଳେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସ୍କା, ଭଞ୍ଜନଗର, ଛତ୍ରପୁର, ଅନ୍ୟାନ୍ୟ ସହରରୁ ଭୁବନେଶ୍ୱରକୁ ଦୂରତା ମଧ୍ୟ କମିବ। ସେତୁ ଦ୍ୱାରା ଜିଲ୍ଲାର ବାଣିଜ୍ୟ କାରବାର, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ବୋଲି କହିଛନ୍ତି ନବୀନ। ଏଥିପାଇଁ ଖର୍ଚ୍ଚ ହେବ 2300 କୋଟି ଟଙ୍କା। ଏହା ସହିତ ବିଜୁ ସେତୁ ଯୋଜନାରେ ପ୍ରାୟ 1000 କୋଟି ଟଙ୍କା ଏବଂ ଗ୍ରାମ ସଡ଼କ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗ ଦେଇଛନ୍ତି। ସମାବର୍ତ୍ତନ ଉତ୍ସବରେ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି କହିଛନ୍ତି, ଚରିତ୍ର ଗଠନ ସହ ଶିକ୍ଷା ସଫଳ ଜୀବନର ପ୍ରଥମ ପାହାଚ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଚେଷ୍ଟା କରିବାକୁ ସେ ଆହ୍ୱାନ ଦେଇଛନ୍ତି। Reserve Bank of India Governor Shaktikanta Das, Controller and Auditor General of India Girish Chandra Murmu, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ଏହାସହ ଉତ୍ସବରେ 2019-20 ଶିକ୍ଷାବର୍ଷର 41 ଜଣଙ୍କୁ ପିଏଚ୍ଡି ଓ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ବିଦ୍ୟୁତ୍ ଦର ବୃଦ୍ଧିକୁ କଂଗ୍ରେସର ବିରୋଧ। ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କରୋନା ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ଗତ 7 ମାସ ଭିତରେ 50 ପଇସା ବିଦ୍ୟୁତ୍ ଦର ବୃଦ୍ଧି ପାଇଛି। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ୟୁନିଟ୍ ପିଛା 3 ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଆମକୁ ଦେବାକୁ ପଡୁଛି 6 ଟଙ୍କା। ଏହାକୁ ବିରୋଧ କରି ସମସ୍ତ ବ୍ଲକ ଓ ସଦରରେ ଧାରଣାରେ ବସିବ କଂଗ୍ରେସ।
4 ତାରିଖ ଦିନ ସନ୍ଧ୍ୟା 6:30ରୁ 7ଟା ସମସ୍ତ ପ୍ରକାର ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଆମେମାନେ ଆସନ୍ତୁ ସୁଇଚ୍ ଅଫ୍ କରିକି ରହିବା, ଯାହାଦ୍ୱାରା କି ସରକାରଙ୍କ ଅବଗତ ହେବେ ଯେ ପ୍ରକୃତ ପକ୍ଷରେ ବିଦ୍ୟୁତ ଦର ବଢ଼ାଇବା ଦ୍ୱାରା ଲୋକମାନଙ୍କ ପ୍ରତି ଅସହ୍ୟ ହୋଇଛି।
ଆସନ୍ତାକାଲି ସମସ୍ତ ବିଦ୍ୟୁତ୍ ସାମଗ୍ରୀ ସୁଇଚ୍ ଅଫ୍ କରିବାକୁ ଅନୁରୋଧ କରାଯାଇଛି। କାଲି ସନ୍ଧ୍ୟା 6ଟାରୁ 7ଟା ଯାଏଁ ବନ୍ଦ ରଖିବାକୁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କୋଭିଡ ପ୍ରୋଟୋକଲ ଉଲ୍ଲଂଘନ କରିବା ଅଭିଯୋଗରେ ୟୁନିଟ୍ 2ରେ ଥିବା ବିଶାଲ ମେଗା ମାର୍ଟକୁ ସିଲ୍ କରିଛି ବିଏମ୍ସି। କରୋନା ବିସ୍ତାରକୁ ରୋକିବା ପାଇଁ ଲାଗୁ ହୋଇଥିବା ନିୟମକୁ ଖଣ୍ଡନ କରିବା ଅଭିଯୋଗରେ 22,000 ଟଙ୍କା ଜୋରିମାନା କରିଥିଲେ। ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି କୋଭିଡ-19 ନିର୍ଦ୍ଦେଶାବଳୀ ସଠିକ୍ ଭାବରେ ପାଳନ କରାଯାଇଛି କି ନାହିଁ ତାହା ଯାଞ୍ଚ କରିଛି। ସପିଂ ମଲ୍ ଗୁଡ଼ିକରେ ନିୟମ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। 5 ଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ଆସିଛି। ଗତ 1 ତାରିଖରେ ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ କଲେଜ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ମଧ୍ୟ ହୋଇଛି। ଗତ 31ରେ 2 ଜଣ ଛାତ୍ରୀ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ପରେ ରାଗିଂ ନେଇ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ।
ପ୍ରତିବାଦ କରିବାରୁ ପ୍ରାଣ ହରାଇଲେ ଯୁବକ। ପଥରରେ ଛେଚି ଯୁବକଙ୍କୁ ମାରିଦେଲେ ଦୁଇ ଯୁବକ। ଗତ ଡିସେମ୍ବର 26 ତାରିଖରେ ଘଟିଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଘଟଣାରେ ଦୁଇ ହତ୍ୟାକାରୀଙ୍କୁ ବାନ୍ଧିଛି ରାଉରକେଲା ପୋଲିସ। ସାରନଗରରେ ରହୁଥିବା ବିନୋଦ କୈବର୍ତ୍ତଙ୍କୁ ପାହାଡ଼ ଉପରେ ପଥରରେ ଛେଚି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ଦୁଷ୍କର୍ମ ଉଦ୍ୟମ ହେଉଥିବା ମହିଳା ମୁହଁ ଖୋଲିଲା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ବଳରାମ ଲୋହାର ଏବଂ ସଞ୍ଜୟ ବଢ଼ାଇକ ନାମକ ଦୁଇ ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିବା ବେଳେ ବିନୋଦ ସେହି ସମୟରେ ପହଞ୍ଚିଥିଲେ। ମହିଳା ଜଣକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଦୁଷ୍କର୍ମ ନ କରିପାରିବାରୁ ଉତ୍ତ୍ୟକ୍ତ ହୋଇ ବଳରାମ ଓ ସଞ୍ଜୟ ମିଶି ପଥରରେ ଛେଚି କୈବର୍ତ୍ତଙ୍କୁ ହତ୍ୟା କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।